ଓଡ଼ିଶାରେ ବିଦ୍ୟୁତ୍ ଚାହିଦାରେ ସାଂଘାତିକ ବୃଦ୍ଧି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗ୍ରିଡ୍ ଉପରେ ବଢୁଛି ଚାପ। ଖରାଦିନେ କାହିଁକି ଫେଲ୍ ମାରୁଛି ପାୱାର ସପ୍ଲାଏ? ସମଗ୍ର ଦେଶ ସମେତ ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରବାହ ତାର କରାଳ ରୂପ ଦେଖାଇବା ଆରମ୍ଭ କରିଛି। ପ୍ରଚଣ୍ଡ ଖରା, ଦ୍ରୁତ ସହରୀକରଣ, ଶିଳ୍ପାୟନ ଏବଂ ପ୍ରତି ଘରେ ଏସିର ବ୍ୟବହାର ବୃଦ୍ଧି ଯୋଗୁଁ ଓଡ଼ିଶାରେ ବିଦ୍ୟୁତ୍ ଚାହିଦା ଆକାଶ ଛୁଆଁ ହେବାରେ ଲାଗିଛି। ଚଳିତ ସପ୍ତାହରେ ସାରା ଭାରତର ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା 270 ଗିଗାୱାଟ୍ର ସର୍ବକାଳୀନ ରେକର୍ଡ ପାର କରିଛି, ଯାହା ପୂର୍ବ ଆକଳନଠାରୁ ଢେର ଅଧିକ। ଓଡ଼ିଶା କଥା ଦେଖିବାକୁ ଗଲେ ବିଶେଷ କରି ସନ୍ଧ୍ୟା ସମୟରେ ବିଜୁଳି ବିଭାଗ ଉପରେ ପ୍ରବଳ ଚାପ ପଡୁଛି। ଏ ସମୟରେ ଘରୋଇ ଉପଭୋକ୍ତାମାନେ ଥଣ୍ଡା ପାଇଁ ଏସି, କୁଲର ଚଳାଉଥିବା ବେଳେ ଶିଳ୍ପ ସଂସ୍ଥାଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଲୋଡ୍ରେ ଚାଲିଥାନ୍ତି। ବର୍ତ୍ତମାନ ଓଡ଼ିଶାର ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା ପ୍ରାୟ 7500 ମେଗାୱାଟ୍ ପାଖାପାଖି ରହୁଛି ଏବଂ ଆଗକୁ ଏହା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନର ଏହି ପାୱାର କଟ୍ ବା ପାୱାର ସର୍ଚ୍ଚ ବା ଚାହିଦା ବୃଦ୍ଧି ପଛରେ ପାଞ୍ଚଟି ବଡ଼ କାରଣ ରହିଛି। ଦେଖିବା ସେ କାରଣଗୁଡ଼ିକ। ଅତ୍ୟଧିକ ଗରମ ଏବଂ ଗୁଳୁଗୁଳି ଭରା ରାତି ଯୋଗୁଁ ବିଦ୍ୟୁତ୍ ବ୍ୟବହାର ବହୁତ ବଢ଼ିଯାଇଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ସାଧାରଣ ତାପମାତ୍ରା ଠାରୁ ପ୍ରତି ଆମେ ଯଦି ଦେଖିବା 1 ଡିଗ୍ରୀ ସେଲସିୟସ ବୃଦ୍ଧି ବିଦ୍ୟୁତ୍ ଚାହିଦାକୁ ବହୁ ଗୁଣ ବଢ଼ାଇ ଦେଇଥାଏ। ଏସି, କୁଲର ଏବଂ ରେଫ୍ରିଜରେଟର ଏବେ ବିଜୁଳି ଖର୍ଚ୍ଚର ମୁଖ୍ୟ କାରଣ ସାଜିଛନ୍ତି। ଦିନ ବେଳେ ସୌରଶକ୍ତି ବିଦ୍ୟୁତ୍ ଯୋଗାଣର ବଡ଼ ସାହାଯ୍ୟ କରେ, କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପରେ ସୌରଶକ୍ତି ଉତ୍ପାଦନ ବନ୍ଦ ହୋଇଯାଏ। ଅପରପକ୍ଷେ ସନ୍ଧ୍ୟାରେ ବିଜୁଳି ବ୍ୟବହାର ସର୍ବାଧିକ ହୁଏ। ଏହାଦ୍ୱାରା ଥର୍ମାଲ ଏବଂ ହାଇଡ୍ରୋ ପ୍ରକଳ୍ପଗୁଡ଼ିକ ଉପରେ ଅତ୍ୟଧିକ ଚାପ ପଡ଼େ, ଯାହା ସ୍ଥାନୀୟ ଅଞ୍ଚଳରେ ପାୱାର କଟ୍ର କାରଣ ସାଜେ। ଭାରତ ସୌର ଓ ପବନ ଶକ୍ତି କ୍ଷେତ୍ରକୁ ବୃଦ୍ଧି କରୁଛି ସତ, କିନ୍ତୁ ଏଗୁଡ଼ିକ ପ୍ରକୃତି ଉପରେ ନିର୍ଭରଶୀଳ। ପବନ ନଥିଲେ ବା ମେଘୁଆ ପାଗ ହେଲେ ଏହି ସପ୍ଲାଏ କମିଯାଏ। ଏଭଳି ପରିସ୍ଥିତିରେ ଗ୍ରିଡ୍ର ସ୍ଥିରତା ବଜାୟ ରଖିବା ପାଇଁ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ଦେଶରେ ପର୍ଯ୍ୟାପ୍ତ ବିଦ୍ୟୁତ୍ ଉତ୍ପାଦନ ହେଉଥିଲେ ମଧ୍ୟ ଓଡ଼ିଶା ଭଳି ଅନେକ ରାଜ୍ୟରେ ସ୍ଥାନୀୟ ସ୍ତରରେ ତାର, ଟ୍ରାନ୍ସଫର୍ମର ଏବଂ ସବ୍ ଷ୍ଟେସନର ଭିତ୍ତିଭୂମି ଦୁର୍ବଳ ଥିବାରୁ ବଣ୍ଟନ ବାଧାପ୍ରାପ୍ତ ହେଉଛି। ଯୋଗାଣ ଥାଇ ମଧ୍ୟ ଗ୍ରାହକମାନେ ଅଘୋଷିତ ବିଦ୍ୟୁତ୍ କାଟର ସାମ୍ନା କରୁଛନ୍ତି। ଦିନବେଳେ ଉତ୍ପନ୍ନ ହେଉଥିବା ବଳକା ସୌରଶକ୍ତିକୁ ସଞ୍ଚୟ କରି ରାତିରେ ବ୍ୟବହାର କରିବା ପାଇଁ ଭାରତରେ ଏବେ ବଡ଼ ବ୍ୟାଟେରୀ ଷ୍ଟୋରେଜ୍ ସିଷ୍ଟମ ଏବଂ ପମ୍ପଡ ହାଇଡ୍ରୋ ପ୍ରକଳ୍ପର ଜରୁରୀ ଆବଶ୍ୟକତା ରହିଛି, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହିଁ। ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ବିଦ୍ୟୁତ୍ ଚାହିଦାର ଏହି ବୃଦ୍ଧି କେବଳ ଖରାଦିନିଆ ସମସ୍ୟା ହୋଇ ରହିନାହିଁ। ଲୋକଙ୍କ ଆୟ ବୃଦ୍ଧି, ସହରୀ ଜୀବନଶୈଳୀ, ବୈଦ୍ୟୁତିକ ଯାନର ପ୍ରସାର, ବଡ଼ ବଡ଼ ଡେଟା ସେଣ୍ଟର ଏବଂ ଶିଳ୍ପର ଅଭିବୃଦ୍ଧି ଯୋଗୁଁ ବିଜୁଳି ଖର୍ଚ୍ଚ ଏବେ ସବୁଦିନ ପାଇଁ ବଢ଼ିବାରେ ଲାଗିଛି। ଏଥିପାଇଁ ଏବେଠାରୁ ଶକ୍ତି ଭିତ୍ତିଭୂମିରେ ବ୍ୟାପକ ସୁଧାର ନ କଲେ ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପାରେ।